Welcome to my channel. କେମିତି ଅଛନ୍ତି ଆପଣମାନେ? ଆମେ ଭଲ ଅଛୁ। କାଲି ଥର୍ସଡେ ଥିଲା, ଆମର ମାଘ ମାସ ଶେଷ ପାଳି ମାଣବସା। ମାର୍ଗଶିରରେ ତ ବସାଯାଏ, କିନ୍ତୁ ଏଇଟାରେ ଶେଷ ପୂଜା କରାଯାଏ। ଆଉ ଆମେ ତ ବାହାର ଜାଗାରେ ଅଛୁ, ତେଣୁ ଗାଁରେ ମାଣ ବସାଯାଉଛି। ଏଠି ମୁଁ ଖାଲି ଠାକୁରଙ୍କ ପାଇଁ ଆଉ ଭୋଗ ଟିକେ କରିଦେଇଛି, ପିଠା ଟିକେ, ମଣ୍ଡା ପିଠା ବି ବନେଇଛି। ଏଠି ଦେଖନ୍ତୁ, ମୁଁ ଏଇଟା ଦାଣ୍ଡ ପଟ, ଏଇଟା ଝୋଟିଟା ବନେଇଥିଲି। ଆଉ ଘରେ ଗୋଟେ ଗୋଟେ ଝୋଟି ବି ଦେଇଦେଇଛି, ଯେହେତୁ ଆମର ଏଇଟା ମାଘ ମାସ ଶେଷ ଗୁରୁବାର। ଆଉ ଏଇଠି ମୁଁ ଠାକୁରଙ୍କ ମୂର୍ତ୍ତି ମା ଲକ୍ଷ୍ମୀଙ୍କର ରଖିକି ଆଉ ପୁରାଣ ଟିକେ ବି କରିଦେଉଛି। ଶାଶୁ ଆମର ଗାଁରେ ସେ ପୁରାଣ ଏତେ କରିପାରନ୍ତିନି, ମୁଁ ଏଠି ଟିକେ କରିଦେଉଛି। ମଣ୍ଡା ପିଠା ଏଠି ମୁଁ ବନେଇ ଦେଇଛି। ନଡ଼ିଆକୁ କୋରିକି ତାକୁ ଗୁଜୁରାତି, ଗୋଲମରିଚ, ଗୁଡ଼ ପକେଇକି ଭାଜିକି ଏଠି ପୁରଟା ପ୍ରସ୍ତୁତ କରିଦେଇଛି, ଯନ୍ତଣୀ ବି ପ୍ରସ୍ତୁତ କରିଦେଇଛି। ତାପରେ ଏଥିରେ ମୁଁ ତାକୁ ଗୋଲ ଗୋଲ କରିକି ତା ଭିତରେ ରଖିକି ତାକୁ ମୁଁ ଗୋଲ କରିକି ଭଲ ଲାଗିଲେ ନିଶ୍ଚୟ କହିବେ। ଆଉ ମଣ୍ଡା ପିଠା ଆପଣମାନେ ଖାଇଛନ୍ତି କି ନାହିଁ? ନିଶ୍ଚୟ ସମସ୍ତେ ଖାଇଥିବେ, ଯାହାହେଲେ ଆମର ଓଡ଼ିଆ କଲଚର ଏଇଟା ଗୋଟେ ପର୍ବ।
ମୁଁ ବନେଇଥିଲି ମିଠା।
ଏଠି ମୁଁ ଠାକୁରଙ୍କ ପାଇଁ ଏଠି ଭୋଗ ଲଗେଇବି ବୋଲି ବାଢ଼ି ଦେଇଛି। ଶାଗ, କାନିକା, କ୍ଷୀରି।
ଠାକୁରଙ୍କ ପାଇଁ ବନେଇଥିଲି। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ।
ପିଠା। ଠାକୁର ପୂଜା ଏଠି ମୁଁ ଟିକେ କରିଦେଇଛି। ପୁରୁଣାଟା ମୁଁ ଦୁଇ ତିନି ଥରରେ ଶେଷ କରିବି, କାରଣ ଗୋଟେ ଥରରେ ଶେଷ ହେବନି। ଆଉ ମୋ ଝୋଟି କେମିତି ଲାଗିଲା ଟିକେ କହିବେ। ଏଠି ଯେଉଁ ସକାଳେ ଯେଉଁ ଧୂପରେ ପ୍ରଥମ ଭୋଗ ବଢ଼ାଯାଏ, ସେଇଟା ମୁଁ ଟିକେ ବାଳ ଭୋଗ କହନ୍ତି ତାକୁ, ସେଇଟା ଟିକେ କରିଦେଇଛି। ତାପରେ ଶଙ୍ଖୁଡ଼ି ଭୋଗ ହେଇକି ପୁରାଣ କରିକି ପାଣି ଛଡ଼େଇକି ଖାଇବୁ। ଆଉ କୃଷ୍ଣର ଏଠି ସବୁ ଯେଉଁ ମୁଦ୍ରା ଡ୍ୟାନ୍ସର ସବୁ ଡ୍ରେସ୍ ଚାଲିଥିଲା, ସେ କରୁଥିଲା ଏଠି ବସିକି, ମୁଁ ତାକୁ ଉଠେଇଥିଲି।
ପତାକା। ଅଧ ପତାକା, ଚନ୍ଦ୍ରକଳା।